ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନଙ୍କ ସହିତ ମୁଁ କମିଟମେଣ୍ଟ କରିଥିଲି କି ବଜାଜ ପଲସର F250ର ଡିଟେଲ୍ ସ୍କିମ୍ ଭିଡ଼ିଓ ଆପଣଙ୍କୁ ଆଣିଦେବି, ସୋ ଫାଇନାଲି ଆଜି ଆପଣଙ୍କ ପାଇଁ ସେଇ ଭିଡ଼ିଓ ମୁଁ ନେଇ ଆସିଛି। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ବଜାଜ ପଲସର F250 ଯଦି ଆପଣ କିଣିବା ପାଇଁ ଚାହାନ୍ତି, ତାହେଲେ ସବୁଠାରୁ କେତେ କମ୍ ଡାଉନ୍ ପେମେଣ୍ଟ ଦେଇକି ଆପଣ ଗାଡ଼ି ନେଇପାରିବେ ଏବଂ ସବୁଠାରୁ କେତେ ମାନେ ଲୋଏଷ୍ଟ EMI କେତେ ଦେଇକି ଆପଣ ଗାଡ଼ି ନେଇପାରିବେ, କ'ଣ କ'ଣ ଆପଣଙ୍କର ଡକୁମେଣ୍ଟ ସବୁ ଲାଗିବ, ଏ ବିଷୟରେ ଟୋଟାଲି ଆଜି ଡିସ୍କସନ୍ ହେବ ଏ ଭିଡ଼ିଓରେ। ସୋ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ମଝିରେ କେବେ ବି ସ୍କିପ୍ କରିବେନି, କାରଣ ଏଇଟା ଆପଣଙ୍କର ସ୍କିମ୍ ଭିଡ଼ିଓ। ଯଦି ଆପଣ ସ୍କିପ୍ କରିଯାଆନ୍ତି, ତାହେଲେ ଆପଣ ହୁଏତ କେଉଁଠି ନା କେଉଁଠି ମିସ୍ କରିଯିବେ, ଆପଣ ଆଇଡ଼ିଆ ଆସିବନି ବା ଆପଣ ଜାଣିପାରିବେନି ଯେ କେତେ ମୋତେ ମାନେ ପଇସାର କାଲକୁଲେସନ୍ ହୁଏତ ଭୁଲଭାଲ ହେଇପାରେ। ସୋ ଫ୍ରେଣ୍ଡସ୍, ଇଏ ଯେଉଁ ବଜାଜ ପଲସର F250, ମୁଁ ପ୍ରଥମେ ଟିକେ ଗାଡ଼ି ବିଷୟରେ କହିଦେଉଛି ଜଷ୍ଟ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ବଜାଜର ସବୁଠାରୁ ପପୁଲାର ବାଇକ୍ ଯେଉଁଟା ଥିଲା ପଲସର 220 F, ସେଇଟା ବର୍ତ୍ତମାନ ତ ଡିସକଣ୍ଟିନ୍ୟୁ ହେଇଯାଇଛି। ତାକୁ ରିପ୍ଲେସ୍ କରୁଛି ବର୍ତ୍ତମାନ ପଲସର F250। Show F250ର ଫିଚର ଯଦି ଦେଖିବା, ତାହେଲେ ଆଗରେ ଆପଣଙ୍କୁ ମିଳିବ 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର। ପଛରେ ଆପଣଙ୍କୁ ମିଳିବ 130, 70 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର। ଆଗରେ 300 ଏମ୍ଏମ୍ର ଡିସ୍କ ବ୍ରେକ୍, ପଛରେ 230 ଏମ୍ଏମ୍ର ଡିସ୍କ ବ୍ରେକ୍ ଏବଂ ଏଥିରେ ଆପଣଙ୍କୁ ସିଙ୍ଗିଲ୍ ଚ୍ୟାନେଲ୍ ABS ହିଁ ମିଳିବ। ଏବଂ ଇଞ୍ଜିନ୍ ଯଦି ଦେଖିବା, ତାହେଲେ 249.07 cc, single cylinder, fuel injected, four stroke, two valve, oil cooled SOHC engine, ଯାହା ଆପଣଙ୍କୁ ଦେବ 24.5 ପିଏସ୍ର ପାୱାର ଏବଂ 21.5 ନ୍ୟୁଟନ୍ ମିଟର ଟର୍କ। ଏବଂ ଏଥିରେ ଆପଣଙ୍କୁ 5 ସ୍ପିଡ୍ ଗିୟରବକ୍ସ ସେଟଅପ୍ ମିଳିବା ସହିତ ସ୍ଲିପର କ୍ଲଚ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଏବଂ ଏ ଗାଡ଼ିରେ ଆପଣଙ୍କର ଦୁଇଟା ମଡେଲ ଆସୁଛି, ଗୋଟେ ଆସୁଛି N250, ଗୋଟେ ଆସୁଛି F250। N250ର କର୍ବ ୱେଟ୍ ରହିବ 162 କେଜି, F250ର କର୍ବ ୱେଟ୍ ରହିବ 164 କେଜି। ଓକେ ଫ୍ରେଣ୍ଡସ୍, ଇଏ ତ ଥିଲା ଗାଡ଼ିର ସମ୍ୟକ ଧାରଣା। ଆପଣଙ୍କୁ କିଛିଟା ଫିଚର ବିଷୟରେ ମୁଁ ସେୟାର କରିଦେଲି, ଗାଡ଼ିର ଇଞ୍ଜିନ୍ ଏସବୁ ବିଷୟରେ। ଏବେ ଆସନ୍ତୁ ସ୍କିମ୍ ବିଷୟରେ କଥା ହେବା। ଆପଣ ତ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ମୁଁ ଆଜି ସୋରୁମ୍ରେ ନାହିଁ, କାରଣ ସୋରୁମ୍ରେ ମାର୍ଚ୍ଚ ମାସର ଭିଡ଼ ପାଇଁ ସେମାନେ ସମୟ ଟିକେ ଦେଇପାରିଲେନି। ସୋ ମୁଁ ସ୍କିମ୍ ନେଇ ଆସିଛି। ଚାରିଟା ପାଞ୍ଚଟା ସ୍କିମ୍ ଅଛି, ଫାଣ୍ଟାଷ୍ଟିକ୍ ସ୍କିମ୍ ଅଛି, ଯେଉଁଟାକି ଆମ ପାଇଁ ଆଫୋର୍ଡେବୁଲ୍ ହେଇପାରିବ। ସୋ ଡିଟେଲ୍ ଡିସ୍କସନ୍ କରିବା। ସୋ ସେଥିପାଇଁ ମୁଁ କାଗଜରେ ସବୁ ନୋଟ୍ କରିକି ନେଇ ଆସିଛି ସାରଙ୍କଠାରୁ। ଏଇ ଯେଉଁ ସ୍କିମ୍ ଗୁଡ଼ାକ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି, ଏ ସବୁ ଯାକ ଆପଣଙ୍କର ବଜାଜ ଫାଇନାନ୍ସର ଏବଂ ମୈତ୍ରୀ ବଜାଜ ରାହାମାର ଯେଉଁ ସୋରୁମ୍ ଅଛି, ସେଇଠୁ ମୁଁ ସେ ସାର୍ଙ୍କ ସହିତ କଣ୍ଟାକ୍ଟ କରିକି ସ୍କିମ୍ ସବୁ ଆଣିଛି। ସୋ ଆପଣ ଯଦି ସ୍କିମ୍ ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହାନ୍ତି ବା ବଜାଜର କୌଣସି ଗାଡ଼ି ବୁକ୍ କରିବା ପାଇଁ ବା କିଣିବା ପାଇଁ ଚାହାନ୍ତି ବା ଏଇ ସ୍ପେଶାଲି F250 କିଣିବା ପାଇଁ ଚାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ନମ୍ବର ମିଳିଯିବ, ଆପଣ ଡାଇରେକ୍ଟ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ସୋ ଟୋଟାଲି ଆପଣଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ପାଞ୍ଚଟା ସ୍କିମ୍ ମୁଁ ନେଇକି ଆସିଛି F250ର। ତାହେଲେ ଆସନ୍ତୁ ଆରମ୍ଭ କରିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପରେ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଏଇ ଚ୍ୟାନେଲରେ ଆପଣଙ୍କୁ ଏମିତି ବହୁତ ସାରା ଅଟୋ ରିଲେଟେଡ୍ ନ୍ୟୁଜ୍ ନିଶ୍ଚିତ ମିଳିବ। ତାହେଲେ ଆସନ୍ତୁ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫାଷ୍ଟ ସ୍କିମ୍ ଦେଖିବା। ତାହେଲେ ପ୍ରଥମ ସ୍କିମ୍ ଯଦି ଦେଖିବା, ମୁଁ ପେପର ଦେଖିକି ଆପଣଙ୍କୁ କହୁଛି, ସୋ don't mind, କାହିଁକିନା ଏତେ ଆଇଡ଼ିଆ ଆସିବନି ମନରେ, ଏତେ କାଲକୁଲେସନ୍ ଆସିବନି। ଯେହେତୁ ମୁଁ ସ୍କ୍ରିପ୍ଟ ନେଇକି ଆସିଛି, ସୋ କାଗଜ ଦେଖିକି କହୁଛି, କିଛି ଫିଲ୍ କରିବେନି। ଠିକ୍ ଅଛି। ପଲସର F250ର ଆକ୍ଚୁଆଲି ଆପଣଙ୍କର ଅନରୋଡ଼ କଷ୍ଟ ଆସିବ ₹1,62,800। ପ୍ରଥମ ସ୍କିମ୍ ଆମେ ଯଦି ଦେଖିବା, ତାହେଲେ ଏଇଟା ଆମେ ନେଇଛୁ ₹48,150 ଆପଣଙ୍କର ସ୍କିମ୍, ଯେଉଁଥିରେ ଆପଣଙ୍କର 24 ମାସ, 30 ମାସ ଏବଂ 36 ମାସ ପର୍ଯ୍ୟନ୍ତ ଆପଣ ସ୍କିମ୍ ନେଇପାରିବେ। ଠିକ୍ ଅଛି। ଆଚ୍ଛା, ଯଦି ଆପଣ 24 ମାସ ପାଇଁ ସ୍କିମ୍ ନେଉଛନ୍ତି ବା EMIର ଟେନର ନେଉଛନ୍ତି ₹48,150 ଡାଉନ୍ ପେମେଣ୍ଟରେ, ତାହେଲେ ₹5,985 ଆସିବ ଆପଣଙ୍କର 24 ମାସ ପାଇଁ। ₹5,025 ଆସିବ ଆପଣଙ୍କର 30ଟା EMI ପାଇଁ ବା 30 ମାସ ପାଇଁ। ଏବଂ 36 ମାସ ଯଦି ଆପଣ କରିବେ, ମାନେ 3 ବର୍ଷର ଯଦି EMI ଟେନର ଆପଣ ନେଉଛନ୍ତି, ତାହେଲେ ଆପଣଙ୍କର ₹4,389 ଆପଣଙ୍କର ପ୍ରତି ମାସର EMI ଆସିବ। ସୋ ଏବେ ଆସନ୍ତୁ ସେକେଣ୍ଡ ସ୍କିମ୍କୁ ଯିବା। ଯେମିତି ଆପଣଙ୍କୁ ମୁଁ କହିଛି, ଗାଡ଼ିର ଅନରୋଡ଼ କଷ୍ଟ ଆସିବ ଆପଣଙ୍କୁ 1,62,500। ସୋ ଏଠି ଆମେ DP ବା ଡାଉନ୍ ପେମେଣ୍ଟ ନେଇଛୁ ₹30,900। ଆଚ୍ଛା, ଏଠି ଆପଣ 30 ମାସ ବା 36 ମାସ ପାଇଁ EMI ନେଇପାରିବେ। 36 ମାସ ଅର୍ଥାତ୍ ଆପଣ 3 ବର୍ଷ ପାଇଁ କିମ୍ବା 30 ମାସ ଅର୍ଥାତ୍ ଆପଣ ଅଢ଼େଇ ବର୍ଷ ପର୍ଯ୍ୟନ୍ତ EMIର ଟେନର ରଖିପାରିବେ। ସୋ 30 ମାସ ପାଇଁ ବା ଅଢ଼େଇ ବର୍ଷ ପାଇଁ ଯଦି ଆପଣ ଟେନର ନେଉଛନ୍ତି, ତାହେଲେ ଆପଣଙ୍କୁ ଆସିବ ₹6,095 ପ୍ରତି ମାସ, 30 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଯଦି 36 ମାସ ନେଉଛନ୍ତି ଆପଣ 3 ବର୍ଷ।
ହେଲେ 5369 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ମାନେ ଏଇଟା 3 ବର୍ଷ ଆପଣ ଡିପୋଜିଟ୍ କରିବେ, ଠିକ୍ ଅଛି, 30,900 ଟଙ୍କା ଡାଉନ୍ ପେମେଣ୍ଟ ଉପରେ। ଆଉ ଗୋଟେ ସ୍କିମ୍ ଆପଣଙ୍କୁ ମୁଁ କହିଦେଉଛି। ଯେମିତି ଆପଣମାନେ ଜାଣିଥିବେ କି ଗାଡ଼ି ଆମେ ଯେତେବେଳେ କିଣୁଛେ, ଗାଡ଼ିକୁ ଯଦି ମଝିରେ ଆପଣ ବିକିବା ପାଇଁ ଚାହିଁବେ, ଓନରସିପ୍ ଟ୍ରାନ୍ସଫର୍ କରିବାକୁ ଚାହିଁବେ, ତାହେଲେ ଆପଣଙ୍କ ଲୋନ୍ ଯେପର୍ଯ୍ୟନ୍ତ କ୍ଲିଅର୍ ନ ହେଇଛି, ଆପଣ ଏନ୍ଓସି ପାଇନାହାନ୍ତି, ହାଇପୋଥିକେସନ୍ ଆପଣଙ୍କର କ୍ଲିଅର୍ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ଓନରସିପ୍ କେବେ ବି ଟ୍ରାନ୍ସଫର୍ କରିପାରିବେ ନାହିଁ। କିନ୍ତୁ ବଜାଜ ଫାଇନାନ୍ସର ଗୋଟେ ଏମିତି ସ୍କିମ୍ ଅଛି, ଯେଉଁ ସ୍କିମ୍ଟା ମୁଁ ବୁଝିଲି, ଆଇଡିଏଫ୍ସିର ବି ଅଛି। R15ର ଯେଉଁଟା ଭିଡ଼ିଓ ଆମେ ବନେଇଥିଲେ, ସେଥିରେ ମଧ୍ୟ ଆଲୋଚନା ହେଇଥିଲା ଯେ ନୋ ଏଚ୍ପି ଗୋଟେ ସ୍କିମ୍ ଅଛି। ନୋ ଏଚ୍ପି ଅର୍ଥାତ୍ ଆପଣ ଗାଡ଼ି କିଣିଲା ପରେ ଗାଡ଼ିର ଓନରସିପ୍ ଡାଇରେକ୍ଟ ଆପଣଙ୍କ ନାଁରେ ହିଁ ରହିବ, କମ୍ପାନୀର କୌଣସି ମେନସନ୍ ରହିବନି, ଏଚ୍ପି ଫେଚ୍ପି ଏସବୁ ଜିନିଷ କିଛି ରହିବନି। ସୋ ଏଠି ଆମେ ଯଦି 1,07,972 ଟଙ୍କା ଜଣେ ଡାଉନ୍ ପେମେଣ୍ଟ ଦେଉଛନ୍ତି ପଲସର F250 ପାଇଁ, ତାହେଲେ ତାଙ୍କୁ ନୋ ଏଚ୍ପିରେ ସେ ସ୍କିମ୍ ପାଇବେ ବା ଗାଡ଼ି ପାଇବେ। ସେଥିରେ ଆପଣ କମ୍ପାନୀର କୌଣସି ହସ୍ତକ୍ଷେପ ରହିବନି। ଆପଣ ଆଜି ଗାଡ଼ି କିଣିଛନ୍ତି, ଗୋଟେ ମାସ ପରେ ଚାହିଁଲେ ଗାଡ଼ିର ଓନରସିପ୍ ବି ଟ୍ରାନ୍ସଫର୍ କରିଦେଇ ପାରିବେ। ତାହେଲେ ଏଠି ଆପଣଙ୍କର ଡାଉନ୍ ପେମେଣ୍ଟ ରହିବ 1,07,972 ଟଙ୍କା। ଏଠି ଆପଣ 12ଟା କିମ୍ବା 18ଟା କିସ୍ତି କରିପାରିବେ। 12ଟା ହେଲେ ଗୋଟିଏ ବର୍ଷ, 18ଟା ହେଲେ ଆପଣଙ୍କର ଗୋଟିଏ ବର୍ଷ ଆଉ 6 ମାସ, ଠିକ୍ ଅଛି। 12 6 18 ବା ଦେଢ଼ ବର୍ଷ ଆପଣ ନେଇପାରିବେ। ସୋ 12 ମାସ ପାଇଁ ଯଦି ଆପଣ କିସ୍ତି ନେଉଛନ୍ତି, ଆପଣଙ୍କୁ 5426 ଟଙ୍କା ଆସିବ ଏବଂ ଯଦି 18 ମାସ ପାଇଁ ଆପଣ କିସ୍ତି ନେଉଛନ୍ତି, ତାହେଲେ ଆପଣଙ୍କୁ 4341 ଟଙ୍କା ଆସିବ, ଯେଉଁଟା ଆପଣ ଦେଢ଼ ବର୍ଷ ପର୍ଯ୍ୟନ୍ତ ଡିପୋଜିଟ୍ କରିବେ, ଠିକ୍ ଅଛି। ଏବେ ଆସନ୍ତୁ ଯିବା ସବୁଠାରୁ ଲୋଏଷ୍ଟ ଡିପି, ପୁରା କମ୍ ଡିପିରେ ଆପଣଙ୍କୁ କହୁଛି, ପୁରା କମ୍ ଡିପି, ପୁରା କମ୍ ଡିପି, ଯେଉଁଟାକି ଆପଣ ଇମାଜିନ୍ କରିପାରିବେନି ଯେ ପଲସର F250 ବି ଏତେ କମ୍ ଡାଉନ୍ ପେମେଣ୍ଟରେ ହେଇପାରିବ, ଠିକ୍ ଅଛି। ତାହେଲେ ଆସନ୍ତୁ ସେଇଟା ଦେଖିବା। ଯେମିତି ଆପଣଙ୍କୁ କହିଛି, ଗାଡ଼ିର ଅନରୋଡ଼ ପ୍ରାଇସ୍ ଆସିବ 1,62,800 ଟଙ୍କା। ଆଉ ଏଇଟା ଟିକେ ଟାଇମ୍ ଟୁ ଟାଇମ୍ ଭ୍ୟାରି ମଧ୍ୟ ହେଇପାରେ। ମୁଁ ଏଇଟା ସୁଟ୍ କରୁଛି ଆଜି ଏପ୍ରିଲ ମାସରେ, ହୁଏତ ଆପଣଙ୍କର ମାନେ ମାର୍ଚ୍ଚ ମାସର ରେଟ୍ଟା ମୁଁ ଏପ୍ରିଲରେ ସୁଟ୍ କରୁଛି, ଯଦିଓ ମାର୍ଚ୍ଚ ମାସର ରେଟ୍ଟା ଆପଣଙ୍କୁ କହୁଛି। ମାର୍ଚ୍ଚ ମାସ ପରେ ଗାଡ଼ିର ପ୍ରାଇସ୍ ମଧ୍ୟ ବଢ଼ିବାର ଅଛି। ପ୍ରାୟ ସବୁ କମ୍ପାନୀର ପ୍ରାଇସ୍ 5000, 7000 ଏମିତି ବଢ଼ିବାର ଅଛି। ଯେତେବେଳେ ଆପଣ କଣ୍ଟାକ୍ଟ କରୁଥିବେ, ହୁଏତ ପ୍ରାଇସ୍ ସେତେବେଳକୁ କିଛିଟା ବଢ଼ି ଯାଇଥାଇପାରେ। କିନ୍ତୁ ମୁଁ ବର୍ତ୍ତମାନ ସମୟର ଆପଣଙ୍କର ଅନରୋଡ଼ କଷ୍ଟ ଉପରେ ହିଁ ଡିସ୍କସନ୍ କରୁଛି। ସୋ ଯଦି ଆପଣ ଫୋନ୍ କରନ୍ତି ସୋରୁମ୍କୁ, ତ କାଇଣ୍ଡଲି ସେମାନଙ୍କ ସହିତ ଆର୍ଗୁ କରିବେନି, କାରଣ ଏଇଟା ଟାଇମ୍ ଟୁ ଟାଇମ୍ ଆପଣଙ୍କର ପ୍ରାଇସ୍ ଯେଉଁଟା ଅଛି, ସେଇଟା ଡିଫର କରେ, ଭ୍ୟାରି କରେ, ଠିକ୍ ଅଛି। ସୋ ଏଇଟା ମୁଁ ଭାବୁଛି, ଏଇଟା ରିକ୍ୱେଷ୍ଟ ଆପଣଙ୍କୁ କରୁଛି, ଏଇଟା ଆପଣ ମନେ ରଖିବେ ସମସ୍ତେ। ଓକେ, ସବୁଠାରୁ ଲୋଏଷ୍ଟ ଡିପିକୁ ଯିବା। ତାହେଲେ ସବୁଠାରୁ ଲୋଏଷ୍ଟ ଡିପି ଏଠି ଆମେ ନେଇଛୁ 9100 ଟଙ୍କା ମାତ୍ର, 9000 ମାନେ 9105 ଟଙ୍କା ମାତ୍ର, ମାତ୍ର 9105 ଟଙ୍କା ଦେଇକି ଆପଣ ପଲସର F250 ନେଇପାରିବେ। ହଁ, ତା ପାଇଁ କିଛି କ୍ରାଇଟେରିଆ ରହିବ। କ୍ରାଇଟେରିଆ କ'ଣ ରହିବ ମୁଁ ଆପଣଙ୍କୁ କହିବି। ମାନେ ଇନକମ୍ ପ୍ରୁଫ୍ ସେତିକି ଥିବା ଦରକାର, ଇନକମ୍ ବି ଥିବା ଦରକାର। କିନ୍ତୁ ଏ ଆପଣଙ୍କର ଡିପିରେ ଏଚ୍ପି ରହିବ, ଆପଣ ଓନରସିପ୍ ଟ୍ରାନ୍ସଫର ଏସବୁ ଶୀଘ୍ର ଏସବୁ ଜିନିଷ କରିପାରିବେ ନାହିଁ। ଏବଂ ଏଥିରେ ଆପଣଙ୍କର ଲିମିଟେଡ୍ ଇଏମ୍ଆଇ ରହିବ। ଲିମିଟେଡ୍ ଇଏମ୍ଆଇ କହିଲେ ଆପଣଙ୍କର 13,566 ଟଙ୍କା ଲେଖା ଇଏମ୍ଆଇ ରହିବ, ଯେଉଁଟାକି 12 ମାସ, ଗୋଟିଏ ବର୍ଷ ଲିମିଟେଡ୍ ରହିବ। ୟାଠୁ ଅଧିକା ଆପଣ ନେଇପାରିବେ ନାହିଁ। 13,566 ଟଙ୍କା 12 ମାସ ପାଇଁ ଆପଣ ଡିପୋଜିଟ୍ କରିବେ, 9100 ଟଙ୍କା ମାତ୍ର ଆପଣଙ୍କର ଇଏମ୍ଆଇ ରହିବ, ଠିକ୍ ଅଛି। ଆମେ ଏବେ ନୋ ଏଚ୍ପି ସ୍କିମ୍ ଦେଖିଲେ, ଏଚ୍ପି ସ୍କିମ୍ ଦେଖିଲେ, 48,150 ଡାଉନ୍ ପେମେଣ୍ଟର ସ୍କିମ୍ ଦେଖିଲେ, 9100ର ଡାଉନ୍ ପେମେଣ୍ଟର କିସ୍ତି ଦେଖିଲେ, 30,900ର ବି କିସ୍ତି ଦେଖିଲେ। ଏବେ ଆସନ୍ତୁ ଦେଖିବା ସବୁଠାରୁ ଲୋଏଷ୍ଟ ଇଏମ୍ଆଇ କେତେ ଆମେ ଦେଇପାରିବା, ଠିକ୍ ଅଛି। ସୋ ଯେମିତିକି ବର୍ତ୍ତମାନ ଆପଣଙ୍କ ସହିତ ମୁଁ ଆଲୋଚନା କଲି, 30 ମାସ କିମ୍ବା 36 ମାସ ପର୍ଯ୍ୟନ୍ତ ଆପଣ ଟେନର ରଖିପାରିବେ। କିନ୍ତୁ ବର୍ତ୍ତମାନ ଯେଉଁ ସ୍କିମ୍ଟା ଆପଣଙ୍କୁ କହିବି, ଏ ସ୍କିମ୍ରେ ଆପଣ 60 ମାସ ମାନେ 5 ବର୍ଷ ପର୍ଯ୍ୟନ୍ତ ଆପଣ ଟେନର ନେଇପାରିବେ। କିନ୍ତୁ ତା ପାଇଁ କିଛିଟା କ୍ରାଇଟେରିଆ ରହିବ, ଯେଉଁଟାକି କଷ୍ଟମର ସେସବୁ ଜିନିଷ ମାନେ ତାଙ୍କ ସହିତ ଥିବା ଦରକାର, ଠିକ୍ ଅଛି। ସୋ ଫାଷ୍ଟ ଜିନିଷ ହେଉଛି ଆପଣଙ୍କର ସାଲାରୀ ସ୍ଲିପ୍ ସେମାନଙ୍କର ଥିବା ଦରକାର। ମିନିମମ୍ 40,000ରୁ ଉର୍ଦ୍ଧ୍ୱ ସେମାନଙ୍କ ପାଖରେ ଯେମିତି ସାଲାରୀ ଥିବ ଏବଂ ତାର ଏଭିଡେନ୍ସ ଯେମିତି ପ୍ରଡ୍ୟୁସ୍ କରିପାରୁଥିବେ ଫାଇନାନ୍ସ କମ୍ପାନୀ ପାଖରେ। ସୋ ସେକେଣ୍ଡ ଅପସନ୍ ଆପଣଙ୍କର ରହିବ ଯେଉଁମାନେ ବିଜନେସ୍ କରୁଛନ୍ତି, କାରଣ ସମସ୍ତେ ତ ଜବ୍ କରୁନାହାନ୍ତି, ବିଜନେସ୍ କରିକି ବି ଲକ୍ଷାଧିକ ଟଙ୍କା ଇନକମ୍ କରୁଛନ୍ତି, ବହୁତ ଲୋକ ଅଛନ୍ତି। ସୋ ଯେଉଁମାନଙ୍କର ମାନେ ପର୍ ଇୟର୍ 5 ଲକ୍ଷ ଟଙ୍କାର IT return evidence ତାଙ୍କ ପାଖରେ ଥିବ ଏବଂ ସେ ଲାଷ୍ଟ ଇୟର୍ର ପ୍ରଡ୍ୟୁସ୍ କରିପାରିବେ, ସେମାନଙ୍କ ପାଇଁ ମଧ୍ୟ ଏ ସ୍କିମ୍ଟା ଉପଲବ୍ଧ ହେବ, ଠିକ୍ ଅଛି। ଏବଂ ଥାର୍ଡ଼ ଜିନିଷ ହେଉଛି ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ଯେମିତି ଠିକ୍ ଥିବ। ଯଦି ଆପଣଙ୍କର ବିଜନେସ୍ ବା ଜବ୍ ନାହିଁ, ତଥାପି ବ୍ୟାଙ୍କର ଯେଉଁ ଲେଣଦେଣ ଅଛି, ଆପଣଙ୍କର ଯେମିତି ଲାଷ୍ଟ 6 ମାସର ଟ୍ରାଞ୍ଜାକ୍ସନ୍ ବହୁତ ହି ବଢ଼ିଆ ଥିବା ଦରକାର। ଯେମିତି ଆପଣ 5 ଲକ୍ଷର ଆପଣଙ୍କର IT return ଏବଂ ଆପଣଙ୍କର 40,000 ଟଙ୍କା ପର ମନ୍ଥ ସାଲାରୀ, ସେଇ ରେଞ୍ଜର ଆପଣଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଥିବା ଦରକାର। ତାହେଲେ ଆପଣ 60 ମାସ ପର୍ଯ୍ୟନ୍ତ ମଧ୍ୟ ଗାଡ଼ିର ଇଏମ୍ଆଇ ଟେନର ରଖିପାରିବେ, ଠିକ୍ ଅଛି। ସୋ ସ୍କିମ୍ ଆସନ୍ତୁ ଦେଖିବା। କହିଛି ଆପଣଙ୍କୁ 1,62,800 ଟଙ୍କା ଅଛି ଗାଡ଼ିର ଅନରୋଡ଼ କଷ୍ଟ ବର୍ତ୍ତମାନ। ତେଣୁ ଆପଣ ଯେତେବେଳେ ଭିଡ଼ିଓ ଯେଉଁ ଡେଟ୍ରେ ଦେଖୁଛନ୍ତି, ହୁଏତ କିଛି ଟଙ୍କା ଏପଟ ସେପଟ ହେଇଥାଇପାରେ। ସୋ ଏଠି ଡାଉନ୍ ପେମେଣ୍ଟ ଆମେ ନେଇଛୁ 54,024 ଟଙ୍କା, ଠିକ୍ ଅଛି। 54,024 ଟଙ୍କା ଆପଣ 18 ମାସ ପାଇଁ ଯଦି ନେଉଛନ୍ତି, 7365 ଟଙ୍କା ପଡ଼ିବ। 24 ମାସ ପାଇଁ ଯଦି ନେଉଛନ୍ତି, 2 ବର୍ଷ, ତାହେଲେ 5772 ଟଙ୍କା ପଡ଼ିବ। ଓକେ, ଥାର୍ଡ଼ ଦେଖିବା 30 ମାସ। 30 ମାସ କହିଲେ ଆପଣଙ୍କର ଅଢ଼େଇ ବର୍ଷିଆ ସ୍କିମ୍ ଯଦି ଆମେ ନେଉଛେ, 4820 ଟଙ୍କା ଲେଖା ରହିବ, ଯେଉଁଟାକି ଆପଣ 30 ମାସ ପର୍ଯ୍ୟନ୍ତ ସୁଝିପାରିବେ। 36 ମାସ ଯଦି ଆପଣ ନେଉଛନ୍ତି, 3 ବର୍ଷ ଟେନର, ଠିକ୍ ଅଛି, 4159 ଟଙ୍କା ଆପଣଙ୍କର ପଡ଼ିବ। ଏଇଠୁ ଆରମ୍ଭ ହେଲା ଆପଣଙ୍କର ଏଇ ଯେଉଁ କ୍ରାଇଟେରିଆ ଭିତରେ ସବୁଠାରୁ ହାଇଏଷ୍ଟ ଟେନର ଆପଣ କେତେ ନେଇପାରିବେ। That two ଆପଣଙ୍କର 48ଟା କିସ୍ତି ମଧ୍ୟ ହେଇପାରିବ। 48ଟା କିସ୍ତି ମାନେ ଆପଣ 4 ବର୍ଷ ପର୍ଯ୍ୟନ୍ତ 3362 ଟଙ୍କା ମାତ୍ର ଆପଣଙ୍କର EMI ଆସିବ। 48 ମାସ ପର୍ଯ୍ୟନ୍ତ ଆପଣ ସୁଝିପାରିବେ। ଏବଂ ଯଦି 60 ମାସ ଆପଣ ନେବେ, 5 ବର୍ଷ, ତାହେଲେ ମାତ୍ର 2866 ଟଙ୍କା ପଡ଼ିବ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣଙ୍କ ସହିତ ମୁଁ ଆଲୋଚନା କଲି ବଜାଜ ପଲସର F250ର ସ୍କିମ୍ ଡିଟେଲ୍ ଏବଂ ସବୁଠାରୁ ଲୋଏଷ୍ଟ ଆପଣଙ୍କର ଡାଉନ୍ ପେମେଣ୍ଟ 9105 ଟଙ୍କା ଦେଇକି ଆପଣ ଗାଡ଼ି ନେଇପାରିବେ ଏବଂ ସବୁଠାରୁ ଲୋଏଷ୍ଟ EMI ଆପଣଙ୍କର 2866 ଟଙ୍କା ଦେଇକି ମଧ୍ୟ ଆପଣ ଗାଡ଼ି ନେଇପାରିବେ। ସୋ ଫ୍ରେଣ୍ଡସ୍, ଆରମ୍ଭରୁ ଆପଣଙ୍କୁ କହିଛି, ମୁଁ ସୋରୁମ୍ର କଣ୍ଟାକ୍ଟ ଡିଟେଲ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସୋ ଆପଣଙ୍କର ଯଦି କିଛି ବୁଝିବାର ଅଛି, ଆପଣ ଡାଇରେକ୍ଟ କଲ୍ କରି ସେମାନଙ୍କ ସହିତ ବୁଝିପାରିବେ, କିମ୍ବା ଆପଣଙ୍କୁ ମୋର ଇନଷ୍ଟାଗ୍ରାମ ID ମୁଁ ଏଇଠି ସେୟାର କରିଦେଉଛି, ଆପଣ ମୋ ସହିତ ମଧ୍ୟ ଡାଇରେକ୍ଟ ଚାଟ୍ କରିପାରିବେ। ସୋ ମୁଁ ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।